ଭୁବନେଶ୍ୱର ରେଳ ଷ୍ଟେସନରେ ଆର୍ମି ପରୀକ୍ଷାର୍ଥୀଙ୍କ ଉତ୍ପାତ ଘଟଣାରେ ୩ ଜଣଙ୍କୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶର ୩ ଛାତ୍ରଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଯୁବତୀଙ୍କୁ ଦୁର୍ବ୍ୟବହାର ଓ ଆତଙ୍କ ସୃଷ୍ଟି ଅଭିଯୋଗରେ ୟୁପିର ବିଦେଶ ଯାଦବ, ଶୁଭମ ସିଂ ଓ ଅଙ୍କିତ କୁମାରଙ୍କୁ ଗିରଫ କରାଯାଇଛି। ଗତକାଲି ଟ୍ରେନ୍ ଯାତ୍ରା ବେଳେ ମଧ୍ୟ କେତେକ ପରୀକ୍ଷାର୍ଥୀ ଉତ୍ପାତ କରିଥିବା ଦେଖିବାକୁ ମିଳିଛି। ବିନା ଟିକେଟରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଚଢ଼ିଥିଲେ ପରୀକ୍ଷାର୍ଥୀ। ଟ୍ରେନ୍ରେ ଦୁଇଥର ଚେନ୍ ପୁଲିଂ ମଧ୍ୟ ହୋଇଥିଲା, ଯାହାକୁ ନେଇ ଷ୍ଟେସନରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଘଟଣାସ୍ଥଳରେ ପହଞ୍ଚି ଆରପିଏଫ୍ ଓ ଜିଆରପି ଆର୍ମି ପରୀକ୍ଷାର୍ଥୀଙ୍କୁ ଘୋଡ଼ାଇଥିଲେ। ବିହାର ଓ ଉତ୍ତରପ୍ରଦେଶ ଯିବାକୁ ପରୀକ୍ଷାର୍ଥୀମାନେ ଭିଡ଼ ଲଗାଇଥିଲେ।
CO TA battalion 120 TA ବାଟାଲିୟନଙ୍କ ସାଙ୍ଗେ କଥାବାର୍ତ୍ତା କରିଛି ଏବଂ ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଭବିଷ୍ୟତରେ ସେମାନେ ଏ ପ୍ରକାରର ରିକ୍ରୁଟମେଣ୍ଟ ର୍ୟାଲି ଭୁବନେଶ୍ୱରରେ ନ କରନ୍ତୁ, କାରଣ ଆମର ଜାଣିଛନ୍ତି ଏ ଅଞ୍ଚଳରେ 144 ଅଛି ପାଖ ଅଞ୍ଚଳରେ। ଏଇଟା ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ। ଗୋଟେ ସହର ଭିତରେ ଏ ପ୍ରକାର ଆୟୋଜନ କଲାବେଳକୁ ବହୁତ କଷ୍ଟ ଆମକୁ ପଡ଼ୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ସେ ଯେଉଁ ଯୁବକମାନେ ଆସୁଛନ୍ତି, ସେ ତା ଭିତରେ ଯେତେବେଳେ ସେମାନେ ଫେଲ୍ ହେଉଛନ୍ତି, ତାପରେ ସେମାନେ ଉଦ୍ଭ୍ରାନ୍ତ ହେଇ।